ବିଏମ୍ସି ନୂଆ କର୍ପୋରେସନ ଦାୟିତ୍ୱ ଗ୍ରହଣକୁ ପୁରିଲା ବର୍ଷେ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଭୁବନେଶ୍ୱର ଫାଷ୍ଟ ଲକ୍ଷ୍ୟରେ ନେଇଥିଲେ ଶପଥ। ବର୍ଷକର ହିସାବ ଦେଲେ ମେୟର। 2022-23ରେ ବିଏମ୍ସିର ରାଜସ୍ୱ 24.12% ବୃଦ୍ଧି। ଆସିଛି 15,915 ଅଭିଯୋଗ, 14,641ର ସମାଧାନ। ଜେଲ୍ରେ ଥିବା ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଅଭିଯୁକ୍ତଙ୍କ ଟେକ୍ନିକ୍ ତଥ୍ୟ ନେବ ପୋଲିସ। ଜାରି ରହିବ ଜେଲ୍ ପରେଡ୍ ଅଭିଯାନ। ପ୍ରତି ରବିବାର ଏସ୍ଆଇ ଓ ଥାନାଧିକାରୀଙ୍କ ଉପସ୍ଥିତିରେ କଏଦୀଙ୍କ ରହିବ ଧାଡ଼ି ପହରା। ଜାମିନରେ ଆସିବା ପରେ ଅଭିଯୁକ୍ତଙ୍କ ଗତିବିଧି ଉପରେ ରଖାଯିବ ସ୍ୱତନ୍ତ୍ର ଧ୍ୟାନ। ସଫଳ ହେଉଛି ପୋଲିସର ବସ୍ତିକୁ ଚାଲ ଅଭିଯାନ। ଲୋକଙ୍କ ବନ୍ଧୁ ସାଜିଛନ୍ତି ପୋଲିସ ମିତ୍ର। ବସ୍ତି ଓ ପୋଲିସ ମଧ୍ୟରେ ସମ୍ପର୍କର ସେତୁ ସାଜି କରୁଛନ୍ତି ସହାୟତା। ସୁରକ୍ଷା ସମ୍ବନ୍ଧୀୟ ସୂଚନା ଓ ହଜିଯାଇଥିବା ସାମଗ୍ରୀ ନେଇ ଦେଉଛନ୍ତି ତଥ୍ୟ। ପୋଲିସ ମିତ୍ରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କଲେ ସାଧାରଣ ଲୋକ ଓ ଡିସିପି। ବଢୁଛି ବୁଲା କୁକୁରଙ୍କ ଆତଙ୍କ। ଜୟପୁରରେ ଦୁର୍ଘଟଣା ସହ ବୃଦ୍ଧି ପାଉଛି କୁକୁର କାମୁଡ଼ା ସମସ୍ୟା। ପ୍ରତି ମାସରେ 900ରୁ ଅଧିକ ଲୋକ ଚିକିତ୍ସାଳୟରେ ନେଉଛନ୍ତି ଇଞ୍ଜେକ୍ସନ। ବନ୍ଧ୍ୟାକରଣ ପାଇଁ ପରସ୍ପର ଉପରେ ଦୋଷ ଲଦି ଚୁପ୍ ବସିଛି ପୌର ପରିଷଦ ଓ ପଶୁ ଚିକିତ୍ସା ବିଭାଗ। ସମାଧାନ ପାଇଁ ବିଭିନ୍ନ ମହଲରୁ ଦାବି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବିପ୍ଳବ। ମୋ ହସ୍ପିଟାଲ ଯୋଜନାରେ ସାମିଲ ହେଲା କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଉନ୍ନତ ଚିକିତ୍ସା ସହ ରୋଗୀ ଓ ସମ୍ପର୍କୀୟଙ୍କୁ ମିଳିବ ସୁବିଧା। ଖର୍ଚ୍ଚ ହେବ 30 କୋଟି ଟଙ୍କା। ନୂତନ ଏମ୍ସିଏଚ୍ ବିଲ୍ଡିଂରେ ବୃଦ୍ଧି ପାଇବ ବେଡ୍ ସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୋଗୀ ଓ ସମ୍ପର୍କୀୟ। ବରିଷ୍ଠ ନାଗରିକଙ୍କୁ ରାଜ୍ୟ ସରକାରଙ୍କ ସହାୟତା। ରାଉରକେଲାରେ ସ୍ୱତନ୍ତ୍ର ପରିଚୟ ପତ୍ର ସହ ସ୍ୱାସ୍ଥ୍ୟ ସେବା ସୁବିଧା। ସୁରକ୍ଷା ପାଇଁ ଜଣେ ପୋଲିସ ଅଫିସର ନିଯୁକ୍ତ। ସହରର ବିଭିନ୍ନ ସ୍ଥାନରେ ସହଯୋଗ କେନ୍ଦ୍ର ସହ ନିର୍ମାଣ ହେଉଛି 50 ଲକ୍ଷ ଟଙ୍କା ବ୍ୟୟରେ ଆଧୁନିକ ଭବନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଶ୍ରୀକ୍ଷେତ୍ର ସାହି ଯାତରେ ରାବଣ ବଧ। ଶ୍ରୀମନ୍ଦିର ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କଲେ ରାମଲକ୍ଷ୍ମଣ। ବାଲିସାହିରୁ ବାହାରି ହରଚଣ୍ଡୀ ସାହି ପରିକ୍ରମା ପରେ ରାମ ରାବଣ ଯୁଦ୍ଧ। ରାମାଭିଷେକ ଯାଏଁ ଚାଲିବ ଯାତ୍ରା। ହରଚଣ୍ଡୀ ସାହିରେ ରାସ୍ତା ଛାଡ଼ିବାକୁ ବନ୍ଧୁକ ଦେଖାଇ ଧମକ। ଯୁବକଙ୍କୁ କାବୁ କଲେ ଲୋକ। ତଦନ୍ତ ଜାରି। ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ମାଙ୍କ ନଗର ଭ୍ରମଣ ଆରମ୍ଭ। ସହରରେ ଆଧ୍ୟାତ୍ମିକ ପରିବେଶ। ମହୁରୀ ରାଜାଙ୍କ ଇଷ୍ଟଦେବୀ ବୁଢ଼ୀ ଠାକୁରାଣୀ। ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା ଯାତ୍ରା। 2 ବର୍ଷରେ ଥରେ ରାଜାଙ୍କ ନିର୍ଦ୍ଦେଶରେ ପରମ୍ପରା ପାଳୁଛନ୍ତି ଦେଶୀ ବେହେରା।